ହଁ।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବ।
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା।
ହଁ।
ନମସ୍କାର ବାପ। ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ହେଇ!
ଆଜ୍ଞା।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ହେଲେ ଅଣ୍ଡା ଦେଲାନି, ପିଲାଙ୍କ ସ୍କୁଲ ବନ୍ଦ ହେଇଯାଇଥିଲା 2 ବର୍ଷ।
ସିଏ ମଧ୍ୟ ବନ୍ଦ କଲା।
ଏବେ ସ୍କୁଲ ଖୋଲା ହେଲାଣି, ଦିଦି ପିଲାମାନଙ୍କୁ ଅଣ୍ଡା ଦଉଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
ହଇରେ ବୋ।
ଏସବୁ ମୋ ଛାତ୍ର ପରା ଆଜ୍ଞା।
ହଇରେ।
ଆଜ୍ଞା।
ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର?
ମୋ ଛାତ୍ର। ହଁ।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପ ପଡି ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ଆଚ୍ଛା।
ଆଉ ତିନିଟା ଅଛନ୍ତି।
କାହାନ୍ତି?
ଏ ବଇଥିଲେ ଏକ ଯାଇଛନ୍ତି।
ହେ!
କେତେ ବାଡ଼େଇଲେ ହେଲେ ମୋ ବାଡ଼ିକି ରହୁନାହାନ୍ତି।
ହଁ।
ଆଜ୍ଞା ତ ବାଡ଼ଉଛି, ବାଡ଼ଉ ଭଲ ଲାଗୁଛି ବୋଲୁଛି।
ତୁ ମଧ୍ୟ
ବାଡ଼ଉଛି ଆଜ୍ଞା।
ହଇରେ।
ଲେଖିବି।
ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଏଇଟା ମୋ ଶିରା ବୋତଲଟା।
କୋଉଟା?
ଏଇଟା ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏ ଶିରାଟା ଆଜ୍ଞା।
ଆଚ୍ଛା।
ଏଇଟା ମୋ ଖଡ଼ିଟା।
ଲଣ୍ଡା ହେଇଗଲାଣି।
ସବୁଦିନ ଘୋରିଲେ ରହିବ କି ଆଜ୍ଞା? ନଣ୍ଡା ହେଇଯିବ।
ହଁ।
ଦେଖିଲେ ଆଜ୍ଞା?
ହଁ।
ଉନ୍ତଳ ହୁଣ୍ଡଳ ମୁଣ୍ଡଳ ଉନ୍ତଳ ଖେଡ଼ିରେ କି ଦିନେ ଥା ଖୁଡ଼ିକି ଦତା ମାଇଲା ଥା ଏକାନି ଗୋଟେ ଏମିତି।
ହଁ।
ଏ କିଛି ହେଲାନି ଆଜ୍ଞା।
ହଇରେ।
ହେଲାନି, ହେଲାନି ଆଜ୍ଞା।
ହଇରେ ବେ।
ଆଜ୍ଞା।
ଏଇଟା ତୋର କଣ?
ଏଇଟା ବେଳାଗ ବଡ କଳା ପଟାଟା।
ଆଉ ସେଇଟା?
ଖଡ଼ିଟା ମଡେଇକିରି ଘୋରିଲା ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି, ଘୋଷାଡ଼ି ହଉଥିବ।
ପିନ୍ଧିଲେ?
ସର ସର ଚାଲିବ, ଦେଖ ତିନ୍ତେଇକିରି ଦେଖୁଛି।
ଆଚ୍ଛା।
ଆଜ୍ଞା, ଏକାନି ଗୋଟେ ଏମିତି।
ହଁ।
ଦେଖୁଛ ନା ଆଜ୍ଞା?
ଦେଖୁଛି।
ଏକାନି ହେଲେ ସିମେଣ୍ଟ ଦିଏ ଦିଏଗା।
ଆଚ୍ଛା।
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ!
ଦି ଗାନେ ସମାନେ, ମଝିଟା ଏମିତି ଟେକି ହେଇ ଅଛି ଆଜ୍ଞା।
ହଁ।
ଆରେ ଭାଇ।
ଆଜ୍ଞା।
ଆରେ, ତୁ ସିନା ଲେଖିଦେଲୁ।
ଆଜ୍ଞା।
ହେଲେ ଏଇଟା ତୋର କହିବ କିଏ?
ତମେ କହିଦଉନ ଆଜ୍ଞା।
ତୁ ଭାରି ଚାଲାକି ପଡିଛ।
ଆଜ୍ଞା, ନା କହିଦିଏ।
ତୁ ତ ଲେଖିଲେ ମୁଁ କାହିଁ କହିବା?
କହିଦିଏ ଆଜ୍ଞା।
ଏଇ।
ଆଜ୍ଞା।
ତୁ କଣ ଲେଖିଛୁ ଶୁଣେ।
ହଁ।
ତୁ ଲେଖିଛୁ, ହଁ, ଏପଟେ ଗୋଟେ କ।
ରାଇଟ୍ ହେଲା ଆଜ୍ଞା।
ଆଉ ସେପଟେ ମଧ୍ୟ ଗୋଟେ କ ଏକା।
100% ରାଇଟ୍।
ରାଇଟ୍ ନା?
ଆଉ ମଝିଟା ସେଇଟା କିଏ ଜାଣିନ କି ଆଜ୍ଞା?
ସେଇଟା କାହିଁ, କେମିତି ଲେଖିଲୁ?
ଏମିତି ଚକାଇକି ଯାଇ ଏମିତି ଡେଙ୍ଗାଇକି ଟେକି ହେଇଗଲା।
ଏଇଟା ତ?
ହଁ।
ଆରେ, ଏଇଟା ହେଲା ପରା କ।
ହଁ।
ଆରେ, କଟକ ବାଲୁ ବଜାର ବଟେ ବସ ବଜାର, କଟକ ବାଲୁ ବଜାର ବଟେ ବସ ବଜାର।
ଶଳା ଘରେ ରହିବୁ ତ, ଶାଳୀ ଘରେ ରହିବୁ ତ।
ମଜା ମାରୁଛି ଆଶା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଗା, ଛାଡ଼ି ଯାଉଛି ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଗା।
ଆଜ୍ଞା।
ହଁ।
ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି।
ଏଇଭଳି ଚଳୁଛୁ?
ହଁ।
ସେ ବେକାର କଥାଟା ସବୁ ବନ୍ଦ କରେ।
ଏ ବାପ, ଏ ବନ୍ଦ କର, ଖରା ହେଲାଣି, ତା ଯନ୍ତ୍ରପାତି ଉପରେ ତା ଅଛି ହାତ ପକେଇ ବସ।
ତତେ ସେ କଥା କଣ ରେବୁ?
ଆଉ?
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଦେଖଲା ହାଡିଆ ଅର୍ଜୁନ ଏଠିକି ଆଇବ।
ହଁ।
ଆଉ ସର ପଥର ବଳଦି, ଆରେ ଭାକୁଡା ପିଲା ଶଳା।
ହେଇ ହେଇ ହେଇ।
ଏ ତୋ ଭଉଣୀ ମା, ଆରେ ମାରିଆ ଖିଆ ପିଲା ଶଳା।
ହଇରେ।
ଆରେ ଶଳା।
ହଇରେ ମୂର୍ଖ ପିଲା, ଏ।
ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ପୁରା କଣ କାଟିଛି ଶଳା।
କିଏ?
ଆମ ଗାଁ ହାଡିଆ ଅର୍ଜୁନ। ଆ ଦେବି ଆଜି ଏତେଟା ଖାଉ ଶଳା।
ଶଳା ମାହାଳିଆ।
ହାଡିଆ ଖିଆ ପିଲା ଶଳା ଦିଟା କଣ କାଟିଛି ଶଳା।
ହଇରେ ପୁଅ, ଏ।
ଦେବିରେ ପୁଅ ଆ।
ହଇରେ, ଏ। ହେଇ। ତମ ନାଁ ହାଡିଆ କଥା କହୁନି।
ଆଉ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓ ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଓ ଆଜ୍ଞା, ବାପ ବାପ, ସେ ଟିକେ ଗୋଟା କାଟିଦେ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ହେଇବ, କଂକ୍ରିଟ ରୋଡ ଛିଡିଯିବ ଆଜ୍ଞା।
ହଇରେ।
ଆଇବ ଆଇବ, ଏକା ଆଇବ।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ହାତୀ ପିଲା ବୋଲି ଆମ ଯୋଉ ପେଶିଜି ଭଳିଆ ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ଚାକିରି ହେଇଯାଇଛି।
ଆରେ, ତୋତେ କୋଉଠି ଚାକିରି ହେଇଛି?
ଆଜ୍ଞା। ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି।
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି।
ହଁ।
ତୋର କାମ କଣ?
ଟଙ୍କା ବାଲ୍ଟି କାମ, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ଇ ହି ଛି।
ଏ ତମେ କଣ ଛି କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଇଠି କାମ କରୁଛି।
ହଁ।
ମତେ ଯେତେବେଳେ ବେଳରିଆକୁ ଭୋକିଲିଆ ଲାଗିବ, ଗପ ପୁରା ହାତରେ ମାରି ଦଉଛି, ହତେଇକିରି ମହାପ୍ରସାଦ ବାଙ୍ଗେ ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗେ ଚୋପା, ମରିଚ ଚୋପା ଖେଚିଡ଼ି ନାଗିଥିବ, କି ଗନ୍ଧ ପାଟିରେ ଦେଇ ହୁଣ୍ଡରେ ବୋପା।
ହଁ। ହରେ।
ଚାକିରି ହେଇଛି ଆଜ୍ଞା।
ହରେ ଭାଇ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି।
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାହିଁ ଆଜ୍ଞା?
ହଁ।
ବଡ ବଡ ଲୋକ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ହଁ, ବଡ ବଡ ଲୋକ।
ମୋ ମାଇକିନା ମୁଁ ଆଣି ଭୀମପୁରରେ ମାରି ଦେଇଛି ଶାସନ ଭିତରେ।
ତୋ ସ୍ତ୍ରୀକୁ ଆଣିକିରି ଏ ଗାଁରେ ମାରିଛନ୍ତି?
ମତେ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି।
ହରେ ଭାଇ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ।
ମତେ ଚାକିରି ହେଇଯାଇଛି ଆଉ।
ତୁ ଏ କାମ କରୁନୁ।
ଚାକିରି ହେଇଯାଇଛି।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ଡାକିଦେବି।
ହଁ, କାମ କରିବା ଡାକେ।
ମଲିବ ହଲି ହଲି ବେଇନି ଆଇଲା, ମଲିବ ହଲି ହଲି। ରାଜା ହର ବର, ରାଜା ଦେବେ ହର ବର, ବାବା ହେଲା ମଲିବ ହଲି ହଲି, ବେଇନି ଆଇଲା, ମଲିବ ହଲି ହଲି।
ଏ ମଲିମା, ଚଲିଆ ଚଲିଆ ଆଜ୍ଞା ଡାକୁଛି। ଆଉ ଆଜ୍ଞା ଡାକୁଛି।
ହଁ।
ଏ ମାମା, ମଧୁରାପ ଦେଖିଛନ୍ତି କି ମା?
ଆରେ, ମଧୁର ବାପ କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନୁ।
ତାଙ୍କର ଭବନ କହିବଛ।
ହଁ।
ଜନମଣି ଗଳାଟା ତିନି କାଠି ତୋରଟା।
ସତଲ ଝିଅ।
ଇଚ୍ଛା ବୋଲେ ତା ଅଧେ।
ବାଙ୍ଗିରିଆ ଲୋକଟା।
ଜୀବନ ଖଜୁର ଛଡା ଅଛନ୍ତି।
ହଁ ହଁ।
ତା ମୁଣ୍ଡ ହଣ୍ଡା ଭଳି।
କେତେ ବଡ?
ତା କାନ ମୁଲା ପରି।
ହଁ।
ତା ଜୀବ ଶାବଳ ପରି।
ଆଜ୍ଞା।
ଓ।
ମୋର ଶାବଳ ହଳିଆ ଯିବ।
ହେଲେ କଣ କରିବ?
କାଢିବି ଦେଖିବ?
କେତେବେଳେ?
ଏବେ କାଢିବି ଦେଖିବ।
ଏବେ? ନାଇଁ ନାଇଁ ନାଇଁ, ନାଇଁ, ନାଇଁ।
ଶାବଳ ହଳିଆ।
ତୋତେ କାହିଁକି ମନା କରୁଛି ଜାଣିପାରୁଛୁ?
ହଁ।
ଦେଖେ ତ ଆଗ ପଟେ ଦେଖେ କେମିତି ଗୋଡି ଗୁଡାକ ପଡିଛି, ଦେଖେ ଛୋଟ ଛୋଟ ଗୋଡି ଗୁଡାକ ପଡିଛି, ପଡିଛି ନା? ଯିବ କାଲେ ତଳେ ଘୋଷାଡ଼ି ଗଲେ ଛିଡି ଯିବ ରେ।
ନାଇଁ, ଦରକାର ପଡ଼ିଲେ କହିବ କାଢିବି।
ହଁ, ଦରକାର କଲେ କହିବି, କିନ୍ତୁ ଏବେ ଆମକୁ ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
ହଁ।
ମୋର ପାଞ୍ଚଟା, ତା ଉପରେ ମାଡ଼ି ବଇଛି ଅଣ୍ଡିରା ପିଲା ପରା।
ଓହୋ, ତୋର ଆଉ ଗୋଟେ ନାଁ ଅଧିକା ଅଛି ନାଇଁ କି?
ହଁ। ହଁ।
ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାକି ଫତି ନାକି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଏକା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲେ ରଙ୍ଗ ବୋଲି, ତୋର କଣ ନାଫା ଅଛି ତ?
ମୋ ନାଁ ବୁଢା ବେଙ୍ଗ, ବଚ ନାହିଁ, ଛତିଆ ନାହିଁ, ମତେ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ଆଉ। ଏଇ ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଆରେ ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ଆଜ୍ଞା। ମୋ ନାଁ ମୁନା ଖାଁ ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛୁ ନା, ପୁରା ହିରୋ ଭଳିଆ ରହିଛୁ।
ହିରୋ।
ଷ୍ଟିଲ ବଡି ଭଳିଆ ଦେହଟା ରହିଛି, ଗାଲ ଯାକ ଠାକୁଆ ଠାକୁଆ, କହୁଛି ହିରୋ। ବଢିଆ ଦୋସ୍ତ ହିରୋ। ଏଇ ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ।
ଏଇଠି।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନାଁ ଦୀପାଳ।
ଏଇ ତୋର ଆଉ ଗୋଟେ ନାଁଟି କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନାଁ ନାନ୍ଦିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା?
ହଁ।
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ ହଁ।
ମୋ ଗୋସେମା ତରତାଣି ପରତୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ହଁ।
ସେଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡ଼ି ବାନ୍ଧି ଆସନ୍ତୁ।
ହଁ।
ବାଳକଟା ମୂଲ୍ୟ।
ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ବୁଝିପାରିଲିନି କଥାଟା ମୁଁ।
ତରତାଣି ପରତ ନେଇ ଆଜ୍ଞା।
ଅଛି ଅଛି।
ତରତାଣି ପରତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ତରତାଣି ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସେମା ଉପରକୁ ଯାଇପାରିଲେନି।
କି?
ବୁଢୀ ଲୋକ 999 500 ଚଢି ପାରିଲେନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାଛ ଉଠି ପାରିବ କି?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ଏ ରୋଡ ସାଇଡ ତଳେ ଅଛି।
ସେ ପଥରଟା ଉପରେ ମାରି ବଇଲା, ମୋ ଗୋସେମା ମୋର କାଢିଦେଲା।
ଆଁ?
ମୋ ଗୋସ ପାକୁ ନେଇ ଉପରେ ବାଉଁଶ ଲତା ଭିତରେ କାଢିକି ଆଣିଛି।
କଣ କହୁଛୁ ଆ?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ଆରେ।
ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି।
ଆରେ।
ଆଉ ନାହିଁ।
ସବାରେ ମିଛ କଥା କହିବ, ଦେଖ ଏପଟେ ମା ଠାକୁରାଣୀ ଅଛନ୍ତି।
ଆଉ ଆଖରେ ଆଉ ଆଖରେ ଫିରି ନାହିଁ ଆଜ୍ଞା।
ଆଖି ଫୁଟେଇ ଦେବେ ନା ପୁଅ। ବିଲକୁଲ ନାହିଁ ନା କଣ? ଆରେ ତୁ ନାଇଁ ନାଇଁ ବୋଲଛୁ, ତ ମୁଣ୍ଡରେ କଣ ଭରିକିରି ଅଛି?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରିବ।
ବୋଲେ କଣ ଏମିତି ବାଳରେ ରଖୁଛୁ ରେ? ତେଲ ଲଗେଇବା ଲଗଉନୁ?
ହୁଁ, ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କ ତେଲ ଲଗେଇଲେ ହେଲେ ଉଠୁନି।
କି ନବରତ୍ନ ତେଲ ଟିକେ ଲଗାଇ।
ନାଇଁ ବାପ, ଉଠି ହବନି।
ହାଁ?
ହବନି ଆଜ୍ଞା।
ଏ ଝିଅ ଏଇ।
ହଁ।
ଏ କଣ ମାଲ ମାଣି ବେଶୀ କିଲୋ ମା?
ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ଖାନ୍ତି ପାଟେ ପାଟେ।
ନୀତି ବେଳକୁ ଆଇନ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗିବନି ରେ, ଆଉ ମୁଁ ଜାଣିନି କି ତୋ ବୁଦ୍ଧିଟା। ଏଇ ସେଭଳି ଲୋକଟା।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କପଟ ବୋଲି।
ହଁ।
ବୁଝିଲୁ କି ମା?
ହଁ।
ଆମର ଏଇଠି ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ ପଳେଇବୁ ବୋଲେ ମେଇନ ରୋଡରେ ଗୋଟେ ଭଲ ବନ୍ଧଟି ଅଛି, ବଢିଆ ପାଣି ଲୋ ମା। ଏବେ ସେ ବନ୍ଧ ଆଡେ ପଠେଇ ଦେଇଛି, ଯା ଦେଖିବୁ ଯା।
ଆଜ୍ଞା ସାଙ୍ଗେ।
ହଁ।
ମତେ ଯା ବୋଲି କହୁଛ ଯେ ବୋଲେ ଚିହ୍ନିବନି?
ହଁ। ଏ ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୋ ବାହାଘର ହେବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2002ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁ ଦୁଇଟା ଦେଇଥିଲି, ତମେ ଆଗରେ ମୋର ଖାଇନଥିଲ।
କଣଟା?
ଏ ଯୋଉ ଘୁଷୁରି ମାଂସ, କୁକୁର ମାଂସ, ଘୋର କଥା ଖାଇଲା ଭଳିଆ ଖାଇଲା, ବ୍ୟବହାର ନ ଦେଇ ମାରି ଆଟିଆ ପଳେଇ ଆଇଲା।
ଏଇଟା ତମ ଜାତି ନାଇଁ ରେ, ଖାଇକିରି ଧୀରେ ପଳେଇବୁ ଯେ।
ତମେ ଯୋଉଦିନ ଘୁଅର କଥା ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝ ନା, ବୁଝ ନା। କଣଟା ହଉଥିଲୁ?
ଏ ପ୍ରଜାପତି ଘଟ ସୂତ୍ର ଶୁଭ ବିବାହ।
ଆଁ?
ଶୁଭ ବିବାହ।
ଏ ପିଲାଟାର ତୋର ବାହାଘର ହେଇଛ ନା ହବ ବା ହେଇଛ?